ଆଜି ଟ୍ରେଲର ଲଞ୍ଚର ଇଭେଣ୍ଟ। ଟ୍ରେଲର ପରେ ଲୋକମାନଙ୍କ ଉତ୍କଣ୍ଠା ନିଶ୍ଚିତ ଭାବରେ ବଢ଼ିବ। ଗୀତକୁ ଅଲରେଡ଼ି ଲୋକମାନେ ଭଲପାଇବା ଦେଇସାରିଲେଣି, ସ୍ପେଶାଲି ତାରକସିଆ ଗୀତ ଆଉ ଗୋଟେ ଯେଉଁଟା ଯୋଡ଼ି ମହୁରୀ ଗୀତ, ଦୁଇଟାଙ୍କ ଗୀତ ବହୁତ ସୁନ୍ଦର ହେଇଛି। ଆଜି ଆଉ ଗୋଟେ ଗୀତ ବି ରିଭିଲ୍ ହେବ, ତା ସାଙ୍ଗରେ ଟ୍ରେଲର ଲଞ୍ଚ ହେବ। ଗୋଟେ ସ୍ୟାଡ୍ ସଙ୍ଗ, ହ୍ୟୁମାନ ଭାଇଙ୍କ ଭଏସ୍ରେ ସେ ଗୀତଟା ଅଛି। ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଆମ ଫିଲ୍ମ ଜରିଆରେ।
ଆଜ୍ଞା, ଦର୍ଶକ ଏକ୍ସାଇଟେଡ୍?
ଦର୍ଶକମାନେ ଅଲରେଡ଼ି ଏକ୍ସାଇଟେଡ୍ ଅଛନ୍ତି ବୋଲି ମୁଁ ଯାହା ଫିଲ୍ କରୁଛି, କାହିଁକିନା ଦଶହରାରେ ଗୋଟେ ଆକ୍ସନ୍ ଫିଲ୍ମ ଗତ ଥର ନେଇକି ଆସିଥିଲି। ଏଇ ବି ରଜ ପ୍ରଥମ ଥର ପାଇଁ ମୁଁ ଆସିଛି। ଏଇଟା ଗୋଟେ ଇମୋସନାଲ୍ ଫ୍ୟାମିଲି ଡ୍ରାମା, ସସ୍ପେନ୍ସ, ଏଭଳିଆ ଗୋଟେ ମିଶ୍ରଣର କାହାଣୀ। ବହୁତ ବଡ଼ ବଡ଼ କଳାକାର ଏଇ ସିନେମାରେ ଅଛନ୍ତି, କାମ କରୁଛନ୍ତି। କୁନା ସାର୍, ଅଶ୍ରୁମୋଚନ ସାର୍, ପ୍ରିୟଙ୍କା ଆପା ଭଳିଆ ବହୁତ ବଡ଼ ବଡ଼ କଳାକାର ଏ ସିନେମାରେ ଅଛନ୍ତି। ମୋ ସାଙ୍ଗରେ ଦୁଇ ଜଣ ନାୟିକା, ଜାସ୍ମିନ୍ ଏବଂ ପ୍ରଜ୍ଞା, ଦୁଇ ଜଣ ନୂଆ ହେଲେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ସୁନ୍ଦର ସୁନ୍ଦର ଗୀତ, ବହୁତ ଭଲପାଇବା ମିଳିସାରିଛି। ଆଉ ଆଜି ଏବେ ସମୟ ଟ୍ରେଲର ଦେଖିବା, ଟ୍ରେଲରର ମଜା ନେବା। ଟ୍ରେଲର ପରେ ଆମେ ସିନେମା ପ୍ରିମିୟରରେ 100% ଦେଖିବା।
ଆଜ୍ଞା, ଅର୍ଦ୍ଧେନ୍ଦୁକୁ ସମସ୍ତେ ରିଏଲ ଷ୍ଟାର କୁହନ୍ତି, ରିଏଲ ଷ୍ଟାରକୁ ରିଏଲ ଷ୍ଟାର କୁହନ୍ତି। ତ ଦୁଇ ଦୁଇଟି ହିରୋଇନଙ୍କ ସହିତ ଅର୍ଦ୍ଧେନ୍ଦୁ ରଜ ମାର୍କେଟରେ ରୋମାନ୍ସ କରିବେ ଫିଲ୍ମ, କଣ କହିବେ?
ସିନେମା ଆମେ ସବୁବେଳେ ଭଲ ଭଲ ସିନେମା ବନେଇବା ପାଇଁ ଚେଷ୍ଟା କରୁଛୁ। ଏଇଟା ମଧ୍ୟ ଠିକ୍ ସେମିତି ବହୁତ ସୁନ୍ଦର ସିନେମାଟେ ହେଇଛି। ଗୋଟେ ଫ୍ୟାମିଲି ଏକାଠି ବସିକି ଦେଖିଲା ଭଳିଆ ସିନେମାଟେ ହେଇଛି। ଆମର ମୋଟିଭ ହେଉଛି ଗୋଟେ ଫିଲ୍ମ ଏଇ ରଜରେ ପୁରା ଫ୍ୟାମିଲି ମିଶିକି ଦେଖିବେ ସିନେମାକୁ, ପୁରା ଏଣ୍ଟରଟେନ୍ କରିବେ ସିନେମାକୁ, ପୁରା ଏନ୍ଜୟ କରିବେ ଆଉ ନିଜେ ପୁରା ଏଣ୍ଟରଟେନ୍ ହେବେ। ଏଇ ରଜ ଡାଏରୀ ସାଙ୍ଗରେ 100% ଆପଣମାନେ ଏନ୍ଜୟ କରିବେ। ହଁ, ସେଇଭଳିଆ ବେଳେବେଳେ କ୍ୟାରେକ୍ଟରରେ ପଶିଗଲେ ସେମିତି ସେ ଭାବନାରେ ସେଇ କ୍ୟାରେକ୍ଟର ଭିତରେ ପଶିଗଲେ ସେଇଭଳିଆ ହିଁ ଦେଖାଯାଉ ଆମେ। ଏନିୱେ, ବଟ୍ ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଟ୍ରେଲର ଆମେ ଦେଖିବା, ତାପରେ ଆପଣମାନଙ୍କର କମ୍ପ୍ଲିମେଣ୍ଟ, ଆପଣମାନଙ୍କର ଭଲପାଇବା ସବୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।